ସିଏସ୍କେକୁ ବଡ଼ ଝଟକା। ପିଠିରେ ଗଭୀର ଆଘାତ ଯୋଗୁଁ ଆଇପିଏଲ୍ 2022ରୁ ବାହାର ହୋଇପାରନ୍ତି ଦୀପକ୍ ଚହର୍। ଆଇପିଏଲ୍ 2022ରେ ଚେନ୍ନାଇ ସୁପର କିଙ୍ଗସର ଅଡ଼ୁଆ ବଢ଼ିବାର ଆଶଙ୍କା ରହିଛି। ଦଳର ଦ୍ରୁତ ପେସ୍ ବୋଲର ଦୀପକ୍ ଚହର୍ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାର ଖବର ଆସିଛି। ତାଙ୍କର ମାଂସପେଶୀରେ ଆଘାତ ଲାଗିଥିଲା ଓ ଏହାଦ୍ୱାରା ଠିକ୍ ହେବା ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲେ। ଏବେ ଖବର ରହିଛି ଯେ ଏବେ ପୁଣି ଥରେ ପିଠିରେ ଆଘାତ ଲାଗିଥିବା କାରଣରୁ ଏବେ ସେ ପୁଣି ଅସୁସ୍ଥ ଅଛନ୍ତି। ସେଥିପାଇଁ ଆଇପିଏଲ୍ 2022ରେ ବୋଧହୁଏ ସେ ଖେଳିପାରିବେନି। ଚହରଙ୍କୁ ଏପ୍ରିଲ ମାସ ଶେଷ ସପ୍ତାହରେ ସିଏସ୍କେ ପକ୍ଷରୁ ଖେଳିବାର ଥିଲା। ଏବେ ଏଭଳି ହେବା ଖୁବ୍ କଷ୍ଟକର ହୋଇଯିବ ଲାଗୁଛି। ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ବେଳେ ଆଘାତ ଲାଗିଥିଲା। ଏହାପରେ ଶ୍ରୀଲଙ୍କା ସିରିଜରେ ମଧ୍ୟ ଖେଳିନଥିଲେ। ଆଇପିଏଲ୍ 2022 ଆରମ୍ଭରୁ ମ୍ୟାଚ୍ରୁ ସେ ବାହାର ହୋଇଯାଇଥିଲେ। ଦୀପକ୍ ଚହର୍ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2022 ଅକ୍ସନରେ 14 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ସେ ଏହି ଟିମ୍ର ଦ୍ୱିତୀୟ ସବୁଠାରୁ ଦାମୀ ଖେଳାଳି। କିନ୍ତୁ ତାଙ୍କୁ ଆଘାତ ଲାଗିବା କାରଣରୁ ସିଏସ୍କେର ଆଇପିଏଲ୍ ସମୀକରଣ ବିଗିଡ଼ି ଯାଇପାରେ। ସେ ନ ରହିଲେ ଟିମ୍ ପାଖରେ କୌଣସି ବଡ଼ ଓ ଅନୁଭବୀ ଭାରତୀୟ ବୋଲର ମଧ୍ୟ ନାହାନ୍ତି। ଦୀପକ ଏବେ ବେଙ୍ଗାଲୁରୁର ଏନ୍ସିଏରେ ଅଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ପିଠିରେ ଲାଗିଥିବା ଆଘାତର ମଧ୍ୟ ସେଠାରେ ହିଁ ଚିକିତ୍ସା ହେବ। ଏହାର ପରିଣାମ ଚେନ୍ନାଇ ପ୍ରଥମ ଚାରିଟି ମ୍ୟାଚ୍ରେ ଦେଖିବାକୁ ମିଳିଛି। ଟିମ୍ ଚାରୋଟି ମ୍ୟାଚ୍ ହାରିଯାଇଛି। ପଏଣ୍ଟ ତାଲିକାର ଖୁବ୍ ତଳେ ରହିଛି। ସିଏସ୍କେ ପ୍ରଥମ ଥର ଆଇପିଏଲ୍ରେ ଚାରୋଟି ମ୍ୟାଚ୍ ହାରିଛି। ତାର ପ୍ଲେ ଅଫ୍ରେ ପହଞ୍ଚିବାର ସମ୍ଭାବନା ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଛି।